କେଉଁ ଚୁପ୍ ଚୁପ୍। କଣ ବାବୁର ବେଟି, କିଏ ଆମ ଜଗନ୍ନାଥ ମିଶ୍ରଙ୍କୁ ସପୋର୍ଟ କରିବ? କଣ ହେବେ ଆଦମେ?
ମୋ ବିରାଜ ମିଶ୍ର।
ତୁ ଆମ ଜଗନ୍ନାଥ ମିଶ୍ରଙ୍କୁ ସପୋର୍ଟ କରିବୁ? ଏଇ, ନିକାଲ ନିକାଲ। नहीं तो तेरे को बकरी କାଟିଲା ଭଳିଆ କାଟି।
लेकिन क्यों?
ଆରେ, ଏଇଟା ସେ ବିଶ୍ୱଜିତ ମିଶ୍ରର ସାନ ବେଟା ଅଛି। ହେଲେ ତା ଘରେ ମତେ ଯୋଉ ଅପମାନ ଦେଇଥିଲା, ଏବେ ବି ମୋର ୟାଦ ଅଛି। ଏଇ, ନିକାଲ ଭାଇ, ନିକାଲ।
ଆଜ୍ଞା, ସେଇଠି ହୁଅନ୍ତୁ ଆଜ୍ଞା। ଆଜ୍ଞା, କଥାରେ ପରା ଅଛି, ବହିଗଲା ନଈ ଧନୁରୁ ବାହାରି ଯାଇଥିବା ତୀର, ପାଟିରୁ ବାହାରି ଯାଇଥିବା ଶବ୍ଦ କଣ ଫେରି ଆସିବ? ଆଜ୍ଞା, ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲା, କାହିଁକି ଆପଣ ସେ କଥା ଧରିକି ବସୁଛନ୍ତି? ଛାଡ଼ନ୍ତୁ ଆଜ୍ଞା, ଆଉ ରାଗ ରୁଷା ଛାଡ଼ନ୍ତୁ। ଆପଣ ଆସନ୍ତୁ, ଆମେ ଗୋଟେ ନୂଆ ସମ୍ପର୍କକୁ ମଜବୁତ କରିବା। ଆଉ ସେ ବ୍ୟବହାର ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଯଦି ଆପଣ କହିବେ ଏଇଠି ଏବେ, ମୁଁ ଆପଣଙ୍କ ପାଦ 8-10 ଥର ଖଣ୍ଡେ ଚାଟି ପକେଇବି।
ଖାଲି କୁହ, ଆମ ପ୍ରସ୍ତାବରେ ରାଜି। ଠାକୁର କରୁ ସେ ଜଗନ୍ନାଥ ମୁଳକୁ ମାରିଦେବା ଆମକୁ ଦେଇପାରିବ?
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ହଁ, ଟଙ୍କା ପାଇଲେ ନଈ ଏପଟେ ଗଛ ସେପଟରେ, ସେପଟେ ଗଛ ଆଣିକି ଏପଟେ ଲଗେଇଦେବି। ଯଦି ଆପଣ ସେଇ ପରିମାଣରେ ମତେ ଟଙ୍କାଟା ଦେବେ, ମୁଁ ଆପଣଙ୍କୁ ଦିନରେ ତରା, ରାତିରେ ସୂର୍ଯ୍ୟ ଦେଖେଇଦେବି।
साला, मैं रात में सूरज।
ଇଏ ଓଡ଼ିଶାରେ ଯେତେକ ଜଗନ୍ନାଥ ମନ୍ଦିର ଅଛି, ସବୁଠୁ ମୂର୍ତ୍ତି ଚୋରି କରିକି ଆପଣଙ୍କ ଗୋଦାମ ଫୁଲ କରିଦେବି।
ଏଇଟା ପରିବାର ବୋଲି ଅଛି।